ହ୍ୟାଲୋ, ହାଇ, ନମସ୍ତେ। ଦେଖୁଥାନ୍ତୁ ସମସ୍ତେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ତ ଟାଇମ୍ ବାଜିଛି ଏବେ 11ଟା ପାଖାପାଖି। ତ ମୁଁ ଏବେ ଖାଇସାରିକି ବାହାରିଛି। ଏବେ ଆମର ଆମ୍ବ ତୋଟା ଆପଣମାନଙ୍କୁ ଦେଖେଇବି, ଆମ୍ବ କେତେ କେତେ ବଡ଼ ହେଇଛି। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆଉ କିଛି ସମୟ ପରେ ପହଞ୍ଚିଯିବି। ତ ଚାଲନ୍ତୁ, ଏମିତିରେ ଭିଡ଼ିଓରେ ବନେଇ ରୁହନ୍ତୁ। ଏତେ ଖରା ହେଉଛି, ଏତେ ଖରା ହେଉନି, ବଟ୍ ନର୍ମାଲ ଖରା। ଆଉ ଟିକେ 12ଟା 1 ହେଲା ବେଳକୁ ବେଶୀ ଖରା ହେଇଯିବ। ତ କୁଆଡ଼େ ବି ଯିବାକୁ ମାନେ ଇଚ୍ଛା ହେବନି, ଏଇଭଳିଆ ପ୍ରବଳ ଖରା ହେଇଯିବ। ତ ଆଉ ଟିକେ ପରେ ପହଞ୍ଚିଯିବା।
ପହଞ୍ଚିଗଲି। ଦେଖନ୍ତୁ କେତେ କେତେ ଆମ୍ବ ହେଇଛି। ଦେଖ, ପୁରା ପାଖେ ପାଖରେ ବା ଝୁଲିଛି। ଆଉ ଏପଟ ସାଇଡ଼ରେ ବଡ଼ ବଡ଼ ବେଶୀ ଥିବ, ଏଇଠି କମ୍ ହେଇଛି, ଏଠି ମାନେ ଛୋଟ ଛୋଟ ଟିକେ ହେଇଛି। ବାସ୍, କେତେ ପାଖେ ପାଖରେ ଦେଖନ୍ତୁ, ଦେଖି ନିଅନ୍ତୁ କେତେ ପାଖରେ। ଏ ମଜା ଲାଗିଯାଉଛି ୟାର, ପାଚିଲେ କିନ୍ତୁ ମିଠା ଏଇଟା।
ଦେଖିପାରୁଥିବେ, ଏଇଟା ଗୋଟେ ଆମ୍ବ ତୋଟା ଆମର। ଏବେ ମଜା ଆସିଯିବ, ପୁରା ପାଖେ ପାଖରେ, ମାନେ ଆଉ ଚଢ଼ିବାକୁ ପଡ଼ିବନି। ଦେଖନ୍ତୁ କେତେ ମସ୍ତ ହେଇଛି, ପୁରା ସଫା ସଫା ପୁରା ଆମ୍ବ, ପୁରା ଗୋଲେଇ ଗୋଲେଇ ଆମ୍ବ। ଆଉ ଏଟାକୁ ଭାଲୁ ଆମ୍ବ ନାଁ ଦିଆହେଇଛି। ଚଢ଼ିବାକୁ ପଡ଼ିବନି, ପୁରା ପାଖ ପାଖରେ ମସ୍ତ ହେଇଛି। ବାସ୍, ଏଇଠୁ ଦୁଇ ତିନିଟା ନେଇଯିବା, ତାପରେ ଟିକେ ଟେଷ୍ଟ କରିବା। ମଜା ଲାଗୁଛି ୟାର। ସବୁ ଗଛର ଗୋଟେ ଗୋଟେ ଟେଷ୍ଟ କରିବା। ବହୁତ ଦିନ ପରେ ଫେରିଲୁ ନା, ଟିକେ ଆମ୍ବ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଖାଇ ମସ୍ତ ପୁରା ଲାଗୁଛି। ଏ ଦେଖ, ପୁରା କେତେ ପାଖେ ପାଖରେ ଦେଖ। ଏଇ ଗଛର ସବୁଠାରୁ ମିଠା ହେଇଥାଏ ଏଇଟା। ଏଇଟା ବଡ଼ ବଡ଼ ଏଇ ଗଛର। ଏଇ ଗଛର ବି ବଡ଼ ଗଛ, କିନ୍ତୁ ପୁରା ଛୋଟ ଛୋଟ ଫଳ। ଦେଖନ୍ତୁ, ପୁରା କେତେ ଛୋଟ ଛୋଟ ପୁରା ଆମ୍ବ। ସେ ଗୋଟେ ଜାଗାରେ ବସିଯିବା। ମାନେ ଲୁଣ ଲଙ୍କା ଆଣିଥିଲେ ସେଇ ମଜା ହେଇଥାନ୍ତା ୟାର, ମସ୍ତ ପୁରା ଟେଷ୍ଟ। ଟିକେ ଏବେ କଷା କଷା ଲାଗିଯାଉଛି, କାହିଁକି ନା ପାଚିନି ନା, ଟିକେ କଷା କଷା ଲାଗିଯାଉଛି, କିନ୍ତୁ ମିଠା ହେଉଛି। ତାର ଉପର ଇଏଟା ସବୁ କଷା କଷା ଲାଗୁଛି। ସବୁ ପାଚି ସାରିଲା ପରେ ସବୁ ତାର ଚୋପାଟା ବି ପୁରା ମସ୍ତ, ପୁରା ମିଠା ଲାଗିବ। ତ ଏବେ ଟିକେ ବସିଯିବା। ଆରେ ୱାଓ, କେତେ ମସ୍ତ ହେଇଛି ୟାର। ମାନେ ଏମିତି ବସିଗଲେ ପୁରା ନିଦ ଆସିଯିବ ଏଇଭଳିଆ। କେତେ ମସ୍ତ ହେଇଛି। ଆଗରୁ ଆମ୍ବ ମାନେ ଖାଉଥିଲୁ, ମାନେ ଗଛ ଉପରେ ଚଢ଼ିକି ଖାଇଯାଉଥିଲୁ। ଏବେ କିନ୍ତୁ ସେଇ ସବୁ ଇଚ୍ଛା ହେଉନି, କାହିଁକି ନା ଟିକେ ବଡ଼ ହେଲା ପରେ ଟିକେ ଆମ୍ବ ଖାଇବାକୁ ମାନେ ଏତେ ମନ ହେଉନି, କାହିଁକି ଜାଣି। ତ ଛୋଟ ଥିଲାବେଳକୁ ଟିକେ ବେଶୀ ଇଚ୍ଛା ହୁଏ, ମାନେ କଞ୍ଚା ଆମ୍ବ ବି ପୁରା ଗଛ ଉପରେ ଚଢ଼ିକି ଆମେ ଖାଇଦେଉ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।